ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏହି ସନ୍ଦେଶ ବାର୍ତ୍ତାକୁ ନେଇ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାମାଜିକ ସଂଗଠନ ମେ I help you. ମୋ ପରିବାର। ଅନେକ ସାମାଜିକ ସଂଗଠନ ଅନେକ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏହି ସାମାଜିକ ସଂଗଠନ ଏମିତି ଏକ ବାର୍ତ୍ତା ସଂଗଠନର ବାର୍ଷିକ ଉତ୍ସବରେ ଲୋକଙ୍କୁ ସଚେତନତା ସହ କରୋନା ମହାମାରୀର ଅକ୍ସିଜେନ କମି କମି ଯାଉଛି ଏବଂ ଲୋକଙ୍କ ମୃତ୍ୟୁହାର ବଢ଼ିବାରେ ଲାଗିଛି। ଏହି ଅଭାବକୁ ଲକ୍ଷ୍ୟ ରଖି ସଂଗଠନର ବାର୍ଷିକ ଉତ୍ସବ ତରଫରୁ 365 ଗଛ ଜଳେଶ୍ୱର ବଡ଼ ବଜାରଠାରେ ଯିବା ଆସିବା ଲୋକଙ୍କୁ ବଣ୍ଟନ କରାଯାଇଅଛି। ସଂଗଠନ ଏହି କାର୍ଯ୍ୟକ୍ରମକୁ ଜଳେଶ୍ୱରବାସୀ ଅତ୍ୟନ୍ତ ଖୁସି ସହକାରେ ଗ୍ରହଣ କରି ସଂଗଠନର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ, ଉପଦେଷ୍ଟା ବୃନ୍ଦ ମନୋରଞ୍ଜନ ପ୍ରଧାନ, ନରହରି ବେହେରା, ଶାନ୍ତନୁ ସେନାପତି, ଚନ୍ଦନ ଦାସ, ସଂଗଠନର ମୁଖ୍ୟ ଜଗନ୍ନାଥ ପରିଡ଼ା, ଦେବବ୍ରତ ପଣ୍ଡା, ଆଶୁତୋଷ ଘୋଷ, କିଶୋର ସାହୁ, ଶ୍ରୀମାରାଣୀ ଭୁଇ, ବରୁଣ ଜେନା, ସୁଚିସ୍ମିତା ପ୍ରଧାନ, ଅଲେନ ଘୋଷ, ସତ୍ୟବ୍ରତ ପ୍ରମାଣୀ, ରମେଶ ଜେନା, ବିଜୟ କୁମାର ସାସମଲ, ସତ୍ୟରଞ୍ଜନ ପ୍ରଧାନ, ସଞ୍ଜୀବ ପାତ୍ର, ରଞ୍ଜନ ପାତ୍ର, ତରଣୀ କର, ଏମଡି ରାଜୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତି ଉପସ୍ଥିତ ରଖି ସଂଗଠନ ତରଫରୁ ସହଯୋଗ କରିଥିଲେ।
ନମସ୍କାର, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ଜଳେଶ୍ୱର। ଆଜି ଜୁନ୍ 18, 2021 ଆମ ସଂଗଠନ ବାର୍ଷିକ ଉତ୍ସବ। ଆଜିକୁ ଆମ 365 ଦିନ ହେବ ଆମେ ପ୍ରୋଗ୍ରାମ୍ କଣ୍ଟିନ୍ୟୁ କରିଆସୁଛୁ। ଆଜି ଆମର 161 ପ୍ରୋଗ୍ରାମ୍, ଯାହାକି ଆମେ ପ୍ରଥମେ ଆଜି 365 ଗଛ ଆମେ ଦାନ କରୁଛୁ। ଆପଣ ଜାଣିଥିବେ, କରୋନା ମହାମାରୀ ସମୟରେ ଅକ୍ସିଜେନ୍ ଲେଭେଲ୍ ଯେମିତି ସର୍ଟେଜ୍ ହେଉଛି, ଯେମିତି ଭାରତର ପ୍ରକୃତି ସୌନ୍ଦର୍ଯ୍ୟ ଅନେକ ଗରିବ ଅସହାୟ ଲୋକ ସମସ୍ତଙ୍କୁ ଏ କରୋନା ମହାମାରୀ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତାକୁ ଆଖି ଆଗରେ ରଖି ଆମେ ଆଜି ବୃକ୍ଷ ଦାନର କାର୍ଯ୍ୟକ୍ରମ କରୁଅଛୁ। ଆଗାମୀ ଦିନରେ ଜଳେଶ୍ୱର ସାରା ଓଡ଼ିଶାରେ ଆମେ ଗଛ ଲଗେଇବୁ ଏବଂ ପରିବେଶ ସୁରକ୍ଷା ପାଇଁ ଆମ ଦାୟିତ୍ୱ, କାହିଁକି ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତେଣୁ ଆମେ ଆଜି ଗଛ ଦାନ କରୁଛୁ। ଆପଣଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଆବଶ୍ୟକ ଏବଂ
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।